ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ 2025 ପରୀକ୍ଷା ଦର୍ପଣ କ୍ୱେଶ୍ଚନ୍ ପେପର 2ର କ୍ୱେଶ୍ଚନ୍ ନମ୍ବର 36 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପରୀକ୍ଷା ଦର୍ପଣର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ କ୍ୱେଶ୍ଚନ୍ ପେପର 2ର କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36, ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ, ଆମେ ଜାଣିଛନ୍ତି ସାଧାରଣ ସ୍ପର୍ଶକ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏଇ ଦୁଇଟି, ଏଇ ସରଳ ସାଧାରଣ ସ୍ପର୍ଶକ ଓ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟାକୁ ମିଶାଇ ସାଧାରଣ ସ୍ପର୍ଶକ ସଂଖ୍ୟା। ତେଣୁ ପିଲାମାନେ, ଆସ ଚିତ୍ର ମାଧ୍ୟମରେ ବୁଝିବା। କ୍ୱେଶ୍ଚନ୍ ନମ୍ବର 36। ପିଲାମାନେ ଦେଖ, S1 ଓ S2 ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ବର୍ତ୍ତମାନ ପିଲା, L1 ଏବଂ L2 ଏଇ ଦୁଇଟି ହେଉଛନ୍ତି ସରଳ ସାଧାରଣ ସ୍ପର୍ଶକ ଏବଂ ପିଲା, L3ଟି ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏଇ ତିନୋଟି ହେଲା ସାଧାରଣ ସ୍ପର୍ଶକ। ତ ପିଲା, ଏଠି ପ୍ରଶ୍ନ ପଚାରିଛି ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହୋଇପାରିବ? ତେଣୁ ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା ତିନୋଟି ହୋଇପାରିବ। ଯେଉଁ ଅପସନ୍ରେ 3 ଥିବ, ସେଇଟା ହେଉଛି ପିଲା ରାଇଟ୍ ଆନ୍ସର୍। ତେବେ ପିଲା, ଆସ ଦେଖିବା। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 36ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ସି ଅଛି 3। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 37। କ୍ୱେଶ୍ଚନ୍ ନମ୍ବର 37, ଏ ବିନ୍ଦୁରୁ ଦତ୍ତବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PQ PR। ପିଲାମାନେ, ଏଇଟା ଏ ବିନ୍ଦୁ ନୁହଁ, ଏଇଟା ଭୁଲ ଅଛି, ଏଇଟା ହେବ ପିଲା ପି ବିନ୍ଦୁ। ତେଣୁ ପି ବିନ୍ଦୁରୁ ଦତ୍ତବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PQ ଓ PR। QPR କୋଣ 120 ଡିଗ୍ରୀ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅର୍ଥାତ୍ ପିଲା, ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଆମେ ବାଛିବା। ତ ପିଲା, ପ୍ରଥମେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ତାହା ବାଛିବା। କ୍ୱେଶ୍ଚନ୍ ନମ୍ବର 37 ପିଲା ଦେଖ, ଦତ୍ତ ଚିତ୍ରରେ ଏସ୍ ବୃତ୍ତର ପି ପିଲା ଏକ ବହିସ୍ଥ ବିନ୍ଦୁ, PQ ଏକ ସ୍ପର୍ଶକ, PR ଏକ ସ୍ପର୍ଶକ, ଓ ହେଉଛି ପିଲା କେନ୍ଦ୍ରବିନ୍ଦୁ, OQ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, OR ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ପିଲାମାନେ, ଆମେ ଜାଣିଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ପିଲାମାନେ, PQO କୋଣ ଏବଂ PRO କୋଣ, ଏଇ ଦୁଇଟି କୋଣ 90 ଡିଗ୍ରୀ। ବର୍ତ୍ତମାନ ପିଲା, ପ୍ରଶ୍ନରେ ଦେଇଛି QPR କୋଣ ପରିମାଣ 120 ଡିଗ୍ରୀ। ଅର୍ଥାତ୍ ପିଲା, ଏଇ କୋଣର ପରିମାଣ 120 ଡିଗ୍ରୀ। ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ ଏବଂ ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ପିଲା ଏଇଟା ହୁଏ 120, ନିଶ୍ଚିତ ଭାବରେ QOR କୋଣଟି ପିଲା ହେବ କେତେ? 60। ଠିକ୍ ଅଛି ପିଲା। ଏବଂ ଆଉ ମଧ୍ୟ ଜାଣିଛନ୍ତି, ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣ ଏବଂ କେନ୍ଦ୍ରରେ ଉତ୍ପନ୍ନ କୋଣକୁ ବହିସ୍ଥ ବିନ୍ଦୁରୁ କେନ୍ଦ୍ର ସହିତ ସଂଯୋଗ କରୁଥିବା ରେଖାଖଣ୍ଡଟି ସମଦ୍ୱିଖଣ୍ଡ କରିଥାଏ। ଅର୍ଥାତ୍ ପିଲା, ପି ବିନ୍ଦୁରେ ଉତ୍ପନ୍ନ କୋଣଟିକୁ PO ସମଦ୍ୱିଖଣ୍ଡ କରୁଛି। ଅତଏବ QPO କୋଣ ପରିମାଣ ହେଲା 60 ଡିଗ୍ରୀ, RPO କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ସେହିପରି ପିଲା, QOR କୋଣ ଅଛି 60 ଡିଗ୍ରୀ। ଯଦି ପିଲା POT QOR କୋଣକୁ ସମଦ୍ୱିଖଣ୍ଡ କରେ, ତ ପିଲା QOP କୋଣ ହେବ 30 ଡିଗ୍ରୀ ଏବଂ POR କୋଣ ମଧ୍ୟ ହେବ 30 ଡିଗ୍ରୀ। ବୁଝିପାରିଲ କି? କାରଣ ପିଲା POT QOR କୋଣକୁ ସମଦ୍ୱିଖଣ୍ଡ କରୁଛି। ତ ପିଲା ଦେଖ, QPO ଏକ ସମକୋଣୀ ତ୍ରିଭୁଜ ଯାହାର ଦୁଇଟି ସୂକ୍ଷ୍ମକୋଣ ଯଥାକ୍ରମେ 60 ଓ 30। ସେହିପରି ପିଲା, PRO ତ୍ରିଭୁଜ ମଧ୍ୟ ଏକ ସମକୋଣୀ ତ୍ରିଭୁଜ ଯାହାର ଦୁଇଟି ସୂକ୍ଷ୍ମକୋଣ 60 ଡିଗ୍ରୀ ଓ 30 ଡିଗ୍ରୀ। ତେବେ ଆସ ସମ୍ପର୍କ ଗୁଡ଼ିକୁ ଦେଖିବା। କ'ଣ ସମ୍ପର୍କ ଦେଇଛି? ଅପସନ୍ ଏରେ ଦେଇଛି OQ equal to PQ। ଭଲ ଭାବରେ ପିଲା ଦେଖ, ଅପସନ୍ ଏରେ ଦେଇଛି OQ, OQ ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ PQ। ପିଲାମାନେ, ଏହା ଆଦୌ ସମ୍ଭବ ନୁହଁ, ଯେହେତୁ PQO ସମକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମକୋଣ, ଗୋଟିଏ ହେଉଛି 60, ଗୋଟିଏ ହେଉଛି 30। ତେବେ ଏହା କେବେ ସମକୋଣୀ ସମଦ୍ୱିବାହୁ ହୋଇପାରିବ ନାହିଁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣ 45 ଡିଗ୍ରୀ। ତେଣୁ ପିଲା, ଏହା ସମ୍ଭବ ନୁହେଁ। ସେହିପରି ପିଲା, ଅପସନ୍ ବି ଦେଖ। ଅପସନ୍ ବିରେ ପିଲା ଦେଇଛି PR equal to OR।
ସେହିପରି ପିଲା, PRO ଏକ ସମକୋଣୀ ତ୍ରିଭୁଜ, ଯାହାର ଦୁଇଟି ସୂକ୍ଷ୍ମ କୋଣ ହେଉଛନ୍ତି 60 ଆଉ 30। ତେଣୁ ଏହା ପିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନୁହଁ। ତେବେ ଏହାର PR ବାହୁ OR ବାହୁ ସହିତ କେବେ ସମାନ ହୋଇପାରିବ ନାହିଁ। ବୁଝିପାରିଲେ? ବର୍ତ୍ତମାନ ଆସ ଅପସନ୍ ସି। ଅପସନ୍ ସିରେ ପିଲା ଦେଇଛି OP equal to PQ, OPର ଦୈର୍ଘ୍ୟ ଇକ୍ୱାଲ୍ ଟୁ PQର ଦୈର୍ଘ୍ୟ। ଏହା ପିଲା ଆଦୌ ସମ୍ଭବ ହେବ ନାହିଁ, କାରଣ ପିଲା ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଗୋଟେ ବାହୁର ଦୈର୍ଘ୍ୟ ସହିତ ସମାନ ହୋଇପାରିବ ନାହିଁ। ତେଣୁ ପିଲା, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍, ଯେହେତୁ ପିଲା OP equal to 2 PQ। ତେଣୁ ପିଲାମାନେ, OPର ଦୈର୍ଘ୍ୟ PQର ଦୈର୍ଘ୍ୟ ଦୁଇ ଗୁଣ ହୋଇପାରେ। ତେଣୁ ପିଲା, ଏହା ସମ୍ଭବ ହୋଇପାରେ। ତେଣୁ ଅପସନ୍ ଡି ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 38। କ୍ୱେଶ୍ଚନ୍ ନମ୍ବର 38 ପିଲା, ଦତ୍ତ ଚିତ୍ରରେ PO ଲମ୍ବ QO, PO ଲମ୍ବ ପିଲା QO, ବୁଝିପାରିଲ କି? P ଓ Q ବିନ୍ଦୁରେ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ପରସ୍ପରକୁ ଟି ବିନ୍ଦୁରେ ଛେଦ କରୁଛନ୍ତି। ପି ଆଉ କ୍ୟୁ ବିନ୍ଦୁରେ ଉତ୍ପନ୍ନ ସ୍ପର୍ଶକ ଦ୍ୱୟ ପରସ୍ପରକୁ କେଉଁ ଛେଦ କରୁଛନ୍ତି? ଟି ବିନ୍ଦୁରେ। PQ ଓ OT ପରସ୍ପରକୁ ଏକ୍ସ ବିନ୍ଦୁରେ ଛେଦ କଲେ। ପି ଆଉ କ୍ୟୁ ଓ ଟି ପରସ୍ପରକୁ ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ତେଣୁ ପିଲାମାନେ, ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ ସମ୍ପର୍କଟି ଠିକ୍ ହେବ, ଆସ ଜାଣିବା। ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 38। ପିଲାମାନେ ଦେଖ, ଏସ୍ ବୃତ୍ତରେ PO ଏବଂ QO ଏଇ ଦୁଇଟି ହେଉଛନ୍ତି ବ୍ୟାସାର୍ଦ୍ଧ। PT ଗୋଟିଏ ସ୍ପର୍ଶକ ଖଣ୍ଡ ଏବଂ QT ମଧ୍ୟ ଗୋଟିଏ ସ୍ପର୍ଶକ ଖଣ୍ଡ। ବର୍ତ୍ତମାନ ପିଲା ଦେଇଛି POQ କୋଣ 90 ଡିଗ୍ରୀ, କାରଣ ପିଲା POT ଲମ୍ବ ହେଉଛି QO ପ୍ରତି। ଯଦି ପିଲା POQ କୋଣ ହୁଏ 90 ଡିଗ୍ରୀ, ତେବେ PTQ କୋଣ ମଧ୍ୟ ହେବ 90 ଡିଗ୍ରୀ। କାହିଁକି ପିଲା, ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ ଏବଂ ତା'ର ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣ ଦୁଇଟି ପରସ୍ପର ପରିପୂରକ। ତେଣୁ ଏଇ ଦୁଇଟି କୋଣ ହେଉଛି 90 ଡିଗ୍ରୀ। ଏବଂ ପିଲା, ଆଉ ମଧ୍ୟ ଜାଣିଛନ୍ତି OPT କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ OQT କୋଣ ମଧ୍ୟ 90 ଡିଗ୍ରୀ। କାହିଁକି ପିଲା, ଆମେ ଜାଣିଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ପିଲା 90 ଡିଗ୍ରୀ ହେଇଗଲା। ତ ପିଲା, POQT ଗୋଟିଏ ଆୟତକ୍ଷେତ୍ର। ବୁଝିପାରିଲ କି? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଗୋଟିଏ ଆୟତକ୍ଷେତ୍ର। ମାତ୍ର ଏଇ ଆୟତକ୍ଷେତ୍ରର ଦୁଇଟି କ୍ରମିକ ବାହୁର ଦୈର୍ଘ୍ୟ ସମାନ, ଯେହେତୁ ପିଲା PO equal to QO, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ଏ ଆୟତକ୍ଷେତ୍ରଟି ଗୋଟିଏ ବର୍ଗକ୍ଷେତ୍ର। ଯେଉଁ ଆୟତକ୍ଷେତ୍ରର ଦୁଇଟି କ୍ରମିକ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହା ଏକ ବର୍ଗଚିତ୍ର। ଯଦି ପିଲା ବର୍ଗଚିତ୍ର ହେଲା, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା ଏବଂ ଏହାର କର୍ଣ୍ଣ ଦୁଇଟି ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି। ଆମେ ଜାଣିଛନ୍ତି ବର୍ଗଚିତ୍ରର କର୍ଣ୍ଣ ଦୁଇଟି ପରସ୍ପରକୁ ସମ ଦୈର୍ଘ୍ୟରେ, ସମ କୋଣରେ ସମ ଦ୍ୱିଖଣ୍ଡ କରନ୍ତି। ତେଣୁ ପିଲାମାନେ, OXQ କୋଣ ହେଉଛି 90 ଡିଗ୍ରୀ। ବୁଝିପାରିଲେ କି? ବର୍ତ୍ତମାନ ପିଲା ଆସ ଅପସନ୍ ମାନଙ୍କ ମଧ୍ୟରୁ ଦେଖିବା କ'ଣ ସମ୍ପର୍କ ଦେଇଛି ଏବଂ କେଉଁଟା ଠିକ୍। ପ୍ରଥମ ପିଲା ଦେଖ ଅପସନ୍ ଏ। ଅପସନ୍ ଏରେ ଦେଇଛି ପିଲା OXQ କୋଣ ଇକ୍ୱାଲ୍ ଟୁ XQT କୋଣ। ପିଲାମାନେ ଦେଖ, ଏଇ କୋଣ ଦୁଇଟି କିଏ? OXQ କୋଣ ଏଇ କୋଣଟି ଏବଂ XQT କୋଣ, XQT କୋଣ ଏଇ କୋଣଟି। ଏହା ପିଲା ଦୁଇଟି ଯାକ ସମାନ ହେବ ନାହିଁ, କାରଣ ପିଲା OQT କୋଣଟି ହେଉଛି 90 ଡିଗ୍ରୀ। ମାତ୍ର OQT କୋଣଟି XQT କୋଣ ଏବଂ OQX କୋଣକୁ ନେଇ ଗଠିତ। ତେଣୁ ପିଲା, ଏଟା ଯଦି 90 ଡିଗ୍ରୀ ହେବ, ଏଟା କେବେ ବି 90 ଡିଗ୍ରୀ ହେଇପାରିବ ନାହିଁ। ବୁଝିପାରିଲେ? ଅପସନ୍ ବି ଦେଖ। ଅପସନ୍ ବିରେ ପିଲା ଦେଇଛି OXQ କୋଣ ଇକ୍ୱାଲ୍ ଟୁ XPQ କୋଣ, ସରି ପିଲା, XPO କୋଣ। ଦେଖ ପିଲା, ଏଇ ଦୁଇଟି କୋଣ, OXQ କୋଣ ଏଟା ତ ପିଲା 90 ଡିଗ୍ରୀ ଜାଣିଛନ୍ତି। XPO କୋଣ, XPO କୋଣ ଏଇ କୋଣଟି ପିଲା, ଏହା ପିଲା କେବେ ସମ୍ଭବ ନୁହଁ, କାରଣ ପିଲା OPT କୋଣ ଏଇ ସମ୍ପୂର୍ଣ୍ଣ କୋଣଟି ହେଉଛି 90 ଡିଗ୍ରୀ। ତେଣୁ ପିଲା ଏହା ମଧ୍ୟ ଠିକ୍ ନୁହଁ। ତେଣୁ ଆସ ଅପସନ୍ ସି। ଅପସନ୍ ସିରେ ପିଲା ଦେଇଛି OXQ କୋଣ ଇକ୍ୱାଲ୍ ଟୁ OQT କୋଣ। ତ ପିଲା ଆସ ଏଇ ଦୁଇଟି କୋଣ ଦେଖିବା। OXQ କୋଣ ଏଇଟା ପିଲା 90 ଡିଗ୍ରୀ ଏବଂ OQT କୋଣ ଏହା ମଧ୍ୟ ପିଲା 90 ଡିଗ୍ରୀ, କାରଣ ପିଲା OQT ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଅର୍ଥାତ୍ ଏଇ କୋଣଟି 90 ଡିଗ୍ରୀ। ତେଣୁ ପିଲା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା ଭଲ ଭାବରେ କାହିଁକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 39।
Question number 39, AB AC PQ ଦତ୍ତ ବୃତ୍ତ ପ୍ରତି ସ୍ପର୍ଶକ। ଏଠାରେ ପିଲା, AB ଗୋଟିଏ ସ୍ପର୍ଶକ, AC ଗୋଟିଏ ସ୍ପର୍ଶକ ଏବଂ PQ ମଧ୍ୟ ସ୍ପର୍ଶକ। ABର ଦୈର୍ଘ୍ୟ 6.3 ସେଣ୍ଟିମିଟର ହେଲେ ତ୍ରିଭୁଜ PQAର ପରିସୀମା କେତେ? ଯଦି ପିଲା, ଏଇ AB ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 6.3 ସେଣ୍ଟିମିଟର ହୁଏ, ତେବେ ପିଲା, PQA ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତେବେ ପିଲା, ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ତାହା ଜାଣିବା। କ୍ୱେଶ୍ଚନ୍ ନମ୍ବର 39 ପିଲାମାନେ, ଆମକୁ ମାଗିଛି APQ ତ୍ରିଭୁଜର ପରିସୀମା। ଅର୍ଥାତ୍ ପିଲା, ତ୍ରିଭୁଜ PQAର ପରିସୀମା ପିଲା କ'ଣ? ଆମେ ଜାଣିଛନ୍ତି, ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ AP plus PQ plus AQ। ଏଇ ତିନି ବାହୁର ଦୈର୍ଘ୍ୟର ସମଷ୍ଟି PQA ତ୍ରିଭୁଜର ପରିସୀମା। ମନେକର ପିଲା, PQ ସ୍ପର୍ଶକଟି ବୃତ୍ତକୁ M ବିନ୍ଦୁରେ ସ୍ପର୍ଶ କରିଛି। PQ ରେଖାଖଣ୍ଡଟି PM ଓ MQ ରେଖାଖଣ୍ଡକୁ ନେଇ ଗଠିତ। ତେବେ ପିଲା, ଏଠି ଲେଖିଦିଅ AP plus PM plus MQ plus AQ। ଠିକ୍ ଅଛି ପିଲା। କିନ୍ତୁ ପିଲାମାନେ, ଆମେ ଜାଣିଛନ୍ତି, ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ଅର୍ଥାତ୍ ପିଲା, PBର ଦୈର୍ଘ୍ୟ ଯାହା, PMର ଦୈର୍ଘ୍ୟ ସେୟା, QMର ଦୈର୍ଘ୍ୟ ଯାହା, QCର ଦୈର୍ଘ୍ୟ ସେୟା ଏବଂ ପିଲା, ABର ଦୈର୍ଘ୍ୟ ଯାହା, ACର ଦୈର୍ଘ୍ୟ ସେୟା। କାରଣ ପିଲା, PQA ଏଇ ବୃତ୍ତର ବହିସ୍ଥ ବିନ୍ଦୁ। ସେହି ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ। ତେବେ ପିଲା, ଆମେ ଏଠି AP plus PM ଜାଗାରେ ଆମେ PB ଲେଖିପାରିବା, ଲେଖିଲେ PB। ସେହିପରି MQ ଅର୍ଥାତ୍ QM ଜାଗାରେ ଆମେ ଲେଖିପାରିବା QC, ତେଣୁ ଲେଖିଲେ QC plus AQ। ଠିକ୍ ଅଛି ପିଲା। ବର୍ତ୍ତମାନ AP plus BP ମିଶିକି ପିଲା କିଏ ହେଇଗଲା? AB। ଏବଂ QC plus AQ, QC plus AQ ମିଶିକି ହେଇଗଲା ପିଲା AC। ବର୍ତ୍ତମାନ ପିଲା ଦେଖ, ଆମେ ଜାଣିଛନ୍ତି ଏସିର ଦୈର୍ଘ୍ୟ ଯେତିକି, ଏବିର ଦୈର୍ଘ୍ୟ ସେତିକି। ତ ପିଲା, ଏଠି ଏବିର ଦୈର୍ଘ୍ୟ ଦେଇଛି କେତେ? 6.3। ଆମେ ଲେଖିଦେଲେ 6.3 ପ୍ଲସ୍ ଏସିର ଦୈର୍ଘ୍ୟ କେତେ? 6.3 ଲେଖିଦେଲେ। ପିଲା, କେତେ ହେଲା? 12.6। ତେଣୁ ପିଲାମାନେ, ଏଇ ତ୍ରିଭୁଜର ପରିସୀମା ଯେ କେତେ ହେଲା? 12.6 ସେଣ୍ଟିମିଟର। ତେଣୁ ଯେଉଁ ଅପସନ୍ଟି ଅଛି 12.6, ସେଇଟା ହେଲା ପିଲା ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 39ରେ ଅପସନ୍ ସି ହେଉଛି ପିଲା ରାଇଟ୍ ଆନ୍ସର୍। ଭଲ ଭାବରେ ପିଲା ବୁଝିପାରିଲ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40ରେ ପିଲା ଦେଖ, ନିମ୍ନସ୍ଥ ଚିତ୍ରରେ APB କୋଣ ଇକ୍ୱାଲ୍ ଟୁ 72 ଡିଗ୍ରୀ। APB କୋଣର ପରିମାଣ ପିଲା କେତେ? 72 ଡିଗ୍ରୀ। AYBର ପରିମାଣ କେତେ ହେବ? AYB କୋଣର, ଏଇ କୋଣର ପରିମାଣ ପିଲା କେତେ ହେବ? ତ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ କେଉଁ ଅପସନ୍ଟି ଠିକ୍ ଜାଣିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 40। କ୍ୱେଶ୍ଚନ୍ ନମ୍ବର 40ରେ ପିଲା ଦେଖ, APB କୋଣର ପରିମାଣ ପିଲା ଅଛି 72 ଡିଗ୍ରୀ। ଆମକୁ ପିଲା ମାଗିଛି AYB କୋଣର ପରିମାଣ କେତେ। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ବୃତ୍ତର କେନ୍ଦ୍ର ଓ ହେଲେ AO ଏବଂ BO ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତେବେ ପିଲା, AOB କୋଣର ପରିମାଣ କେତେ? ଆମେ ଜାଣିଛନ୍ତି, ବୃତ୍ତର ଏକ ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣର ପରିମାଣ ଏବଂ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ପିଲାମାନେ, ଯଦି ଏଇ କୋଣଟି ହେଲା 72, ତେବେ ଏଇ କୋଣଟି କେତେ ହେବ? 180 ମାଇନସ୍ 72, 108 ଡିଗ୍ରୀ। ଠିକ୍ ଅଛି ପିଲା। ତେବେ ପିଲା, ଏଇ ଚାପର AOB କୋଣଟି ଡିଗ୍ରୀ ପରିମାପ, ଅର୍ଥାତ୍ କେନ୍ଦ୍ରରେ ଉତ୍ପନ୍ନ କୋଣ। ତେବେ ପିଲା, ଏଇ ଚାପର ବିପରୀତ ଚାପାନ୍ତଲିଖିତ କୋଣଟି ପିଲା କେତେ? ବିପରୀତ ଚାପାନ୍ତଲିଖିତ କୋଣଟି ଡିଗ୍ରୀ ପରିମାପର ଅର୍ଦ୍ଧେକ। AXB କୋଣର ପରିମାଣ କେତେ ହେବ? 108ର ଅଧା, 54 ଡିଗ୍ରୀ। ମାତ୍ର ପିଲା, ଆମେ ଜାଣିଛନ୍ତି, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ପରସ୍ପର ପରିପୂରକ, ଅର୍ଥାତ୍ 180 ଡିଗ୍ରୀ। ଉପପାଦ୍ୟ 11ରୁ ଆମେ ଏହା ଜାଣିଛନ୍ତି। ତେଣୁ ପିଲା, AXBY ଚତୁର୍ଭୁଜରେ ଯଦି ପିଲା ଏକ୍ସ କୋଣର ପରିମାଣ ହୁଏ 54 ଡିଗ୍ରୀ, ତେବେ ପିଲା ୱାଇ କୋଣର ପରିମାଣ ହେବ 180 ମାଇନସ୍ 54। ତେଣୁ ପିଲା ରହିଲା 6, 7ରୁ 5 ଗଲେ ରହିଲା 2, 126 ଡିଗ୍ରୀ। ଅର୍ଥାତ୍ ପିଲା, AYB କୋଣର ପରିମାଣ ଯେ କେତେ ହେଲା? 126 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ ହେଲା 126 ଡିଗ୍ରୀ। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 126, ସେଇଟା ପିଲା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 40ର ଅପସନ୍ ଏ ଅଛି 126 ଡିଗ୍ରୀ। ତେଣୁ ପିଲା, ଏଇ ଅପସନ୍ଟି ହେଉଛି ରାଇଟ୍ ଆନ୍ସର୍। ତାପରେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 41। କ୍ୱେଶ୍ଚନ୍ ନମ୍ବର 41 ପିଲା ଦେଇଛି 2 sine theta into sec 90 plus theta into sine 30 degree into tan 135 ଡିଗ୍ରୀର ମାନ କେତେ? ତ ପିଲା ଆସ ସମାଧାନ କରି ଦେଖିବା। କ୍ୱେଶ୍ଚନ୍ ନମ୍ବର 41 ପିଲା ଦେଖ, ଏହାର ସମାଧାନଟି କ'ଣ ହେବ? Equal to 2 sine theta into sec 90 plus theta, ଯେ ପିଲା ହେଲା minus cosec theta, minus cosec theta into sine 30 ଡିଗ୍ରୀର ମୂଲ୍ୟ ପିଲା କେତେ? 1/2 into tan 135 ଡିଗ୍ରୀର ମୂଲ୍ୟ ପିଲା କେତେ? -1। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, 2 1/2 କଟିଗଲା। ବର୍ତ୍ତମାନ ପିଲା ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତେଣୁ ରହିଲା କେତେ? Sine theta into cosec theta. ପିଲାମାନେ, ତୁମମାନେ ଜାଣିଛ, sine theta into cosec theta ଏମାନଙ୍କର ବ୍ୟୁତ୍ପକ୍ରମ ସମ୍ପର୍କ ପିଲା କେତେ? 1। Sine theta into cosec theta equal to 1। ତେଣୁ ପିଲାମାନେ, ଯେଉଁ ଅପସନ୍ରେ ଥିବ 1, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 41ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେହେତୁ ପିଲା ଅପସନ୍ ବିରେ ଅଛି 1। ତେଣୁ ପିଲାମାନେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 42। କ୍ୱେଶ୍ଚନ୍ ନମ୍ବର 42ରେ ପିଲା ଦେଇଛି, ସେକ୍ସଟାଣ୍ଟ ଯନ୍ତ୍ରରେ କ'ଣ ମାପ କରାଯାଏ? ପିଲାମାନେ, ତୁମେ ଜାଣିଛ, ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ରରେ ଆମେ କୌଣିକ ଉନ୍ନତି ଓ କୌଣିକ ଅବନତି ମାପ କରିଥାନ୍ତି। ତେଣୁ ପିଲାମାନେ, କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ଡି ହେବ ପିଲା ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ଡିରେ ଅଛି କୌଣିକ ଉନ୍ନତି ବା ଅବନତି। ତେଣୁ ପିଲାମାନେ, ଭଲ ଭାବରେ ମନେ ରଖ, ସେକ୍ସଟାଣ୍ଟ ଓ ଥିଓଡୋଲାଇଟ୍ ଯନ୍ତ୍ରରେ ଆମେ କୌଣିକ ଉନ୍ନତି ଓ ଅବନତି ମାପ କରିଥାନ୍ତି। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ ନମ୍ବର 43ରେ ଗୋଟିଏ 3 ମିଟର ଦୈର୍ଘ୍ୟର ସିଡ଼ିକୁ କାନ୍ଥର ମୂଳଠାରୁ 1.5 ମିଟର ଦୂରରେ ରଖି କାନ୍ଥକୁ ଡେରି ଦିଆଗଲା। ସିଡ଼ିର ମୂଳ ଭୂମି ସହ କେତେ ପରିମାଣରେ ଆନତ ହେବ? ଆନତ ଅର୍ଥାତ୍ ପିଲା ଡେରି ହେବ। ତ ପିଲାମାନେ ଆସ ଭଲ ଭାବରେ ବୁଝିବା। କ୍ୱେଶ୍ଚନ୍ ନମ୍ବର 43। ପିଲାମାନେ ଦେଖ, ଏ ବି କାନ୍ଥର ଉଚ୍ଚତା, ସିଡ଼ିଟି କାନ୍ଥଠାରୁ 1.5 ମିଟର ଦୂରରେ ସି ବିନ୍ଦୁଠାରେ କାନ୍ଥ ସହିତ ଆନତ, ଅର୍ଥାତ୍ କାନ୍ଥ ସହିତ ଡେରି ହୋଇକି ରହିଛି। ଏଇ ସିଡ଼ିର ଦୈର୍ଘ୍ୟ ପିଲା ଅଛି 3 ମିଟର। ବର୍ତ୍ତମାନ ସେ ମାଗୁଛି ସିଡ଼ିଟି ଭୂମି ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଅର୍ଥାତ୍ ଆମକୁ ଏଇ ଥିଟାର ମୂଲ୍ୟ ନିରୂପଣ କରିବାକୁ ହେବ। ତେଣୁ ପିଲା ଦେଖ, ଏଇ ଏ ବି ସି ସମକୋଣୀ ତ୍ରିଭୁଜରେ ବି ସି ହେଉଛି ଭୂମି ଏବଂ ଏ ସି ହେଉଛି କର୍ଣ୍ଣ। ତେବେ ପିଲା, ତ୍ରିକୋଣମିତିକ ଅନୁପାତରେ ବି ବାଇ ଏଚ୍ ଯିଏ କେଉଁ ଥିଟା? ନିଶ୍ଚିତ ଭାବରେ ତୁମେ ଜାଣିଛ କସ୍ ଥିଟା। କସ୍ ଥିଟା ଯିଏ ପିଲା ବି ବାଇ ଏଚ୍, ଅର୍ଥାତ୍ ବି ସି ବାଇ ଏ ସି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, କସ୍ ଥିଟା, ବିସିର ମୂଲ୍ୟ ପିଲା ଅଛି 1.5, ଏସିର ମୂଲ୍ୟ ପିଲା ଅଛି 3। ତେଣୁ ପିଲା, 1.5କୁ ଆମେ କରିଦେବା 15 ବାଇ 10 ଇଣ୍ଟୁ 3, 1/3। 3 କାଟିଦେଲେ 15କୁ ରହିଲା 5, 5 କାଟିଦେଲେ 10କୁ ରହିଲା ପିଲା 2। ତେଣୁ ହେଲା କେତେ? 1/2। ତ ପିଲା, କସ୍ରେ କେତେ ଡିଗ୍ରୀ 1/2? ନିଶ୍ଚିତ ଭାବରେ 60 ଡିଗ୍ରୀ। ତେଣୁ ପିଲା, cos theta equal to cos 60 degree। ବୁଝିପାରିଲେ କି? କାରଣ କସ୍ 60ର ମୂଲ୍ୟ ହେଉଛି 1/2। ତେଣୁ ଉଭୟ ପାର୍ଶ୍ୱରୁ କସ୍କୁ ଅପସାରଣ କରିଦେବା। ତେବେ ଥିଟା ଇକ୍ୱାଲ୍ ଟୁ ପିଲା କେତେ ହେଲା? 60 ଡିଗ୍ରୀ। ତେଣୁ ଯେଉଁ ଅପସନ୍ଟି ଅଛି 60 ଡିଗ୍ରୀ, ସେଇଟା ପିଲା ହେଉଛି ରାଇଟ୍ ଆନ୍ସର୍। ତ ପିଲା ଆସ, ତେବେ ପିଲା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କାରଣ ପିଲା ଅପସନ୍ ସିରେ ଅଛି 60 ଡିଗ୍ରୀ। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 44। କ୍ୱେଶ୍ଚନ୍ ନମ୍ବର 44, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ tan A plus tan B plus tan C plus tan ଡିର ପରିମାଣ କେତେ? ତ ପିଲା ଆସ ଭଲ ଭାବରେ ବୁଝିବା। ଆମେ ଜାଣିଛନ୍ତି, ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ ଏ ସି ହେବେ ବିପରୀତ କୋଣ ଏବଂ ବି ଡି ହେବେ ବିପରୀତ କୋଣ। ତ ପିଲା, tan A plus tan C plus tan B plus tan D। ତେଣୁ ପିଲାମାନେ, ଟେନ୍ ଟେନ୍ କମନ୍ ନେଇ ଆସିଲେ ହେଲା A plus C plus tan B plus D। ଠିକ୍ ଅଛି ପିଲା। ଆମେ ଜାଣିଛନ୍ତି ପିଲା, ଉପପାଦ୍ୟ 11 ଅନୁଯାୟୀ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ଅର୍ଥାତ୍ ପିଲା ବିପରୀତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ପିଲା, ଟେନ୍ ଏ ପ୍ଲସ୍ ସି ହେଲା 180 degree plus tan B plus D ହେଲା ପିଲା ଟେନ୍ 180 ଡିଗ୍ରୀ। ଟେନ୍ 180 ଡିଗ୍ରୀର ମୂଲ୍ୟ ପିଲା କେତେ? 0।
ପ୍ଲସ୍ ଟେନ୍ 180 ଡିଗ୍ରୀ ହେଲା 0, ଇକ୍ୱାଲ୍ ଟୁ କେତେ ହେଲା? 0। ତେଣୁ ପିଲା, ଯେଉଁ ଅପସନ୍ରେ ଅଛି 0, ସେଇଟା ହେଲା ରାଇଟ୍ ଆନ୍ସର୍। ଆସ ପିଲା ଦେଖିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 44ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ଡିରେ ଅଛି 0। ତ ପିଲା ଆସ question number 45। Question number 45, cos into 1 degree plus 2 degree plus 3 degree, ଏହିପରି ପିଲା 9 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି। ବର୍ତ୍ତମାନ ମାଗିଛି ଏହାର ମୂଲ୍ୟ କେତେ? ତ ପିଲା ଆସ ସମାଧାନ କରି ଦେଖିବା ଏହାର ମୂଲ୍ୟ କେତେ। Question number 45, cos 1 degree plus 2 degree plus 3 degree plus ଏହିପରି ପିଲା 9 ଡିଗ୍ରୀ ପର୍ଯ୍ୟନ୍ତ। ତ ପିଲା, ଏଇ ଟୋଟାଲ କେତେ ଡିଗ୍ରୀ ଆମେ ଭଲ ଭାବରେ ଦେଖିବା। ଆମେ ଜାଣିଛନ୍ତି ପ୍ରଥମରୁ 9 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ। ତେଣୁ ଏଠି ଏନ୍ ହେଉଛି ପିଲା 9ଟି ପଦ ଅଛି। ତେଣୁ 9 ଇଣ୍ଟୁ 9 ପ୍ଲସ୍ 1 ଯିଏ ହେଲା 10 ବାଇ 2, ଯିଏ ପିଲା କେତେ ହେଲା? 2 କାଟିଦେଲେ 10 ଗଲା 5, 9 ପଞ୍ଚା 45 ଡିଗ୍ରୀ। ତ ପିଲା, କସ୍ 45 ଡିଗ୍ରୀର ମୂଲ୍ୟ କେତେ? ତୁମେ ଜାଣିଛ କସ୍ 45 ଡିଗ୍ରୀ ଯିଏ 1/2, sorry, 1/√2। ତେଣୁ ପିଲାମାନେ, ଯେଉଁ ଅପସନ୍ରେ ଥିବ 1/√2, ସେଇ ଅପସନ୍ଟି ହେଉଛି ପିଲା ରାଇଟ୍ ଆନ୍ସର୍। ତ ପିଲା ଆସ ଦେଖିବା। କ୍ୱେଶ୍ଚନ୍ ନମ୍ବର 45ରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ସିରେ ଅଛି 1/√2। ବୁଝିପାରିଲେ କି? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 46। କ୍ୱେଶ୍ଚନ୍ ନମ୍ବର 46, ଗୋଟିଏ ସରଳ ପ୍ରିଜିମ୍ର ଆଧାରର ପରିସୀମା ପି ସେଣ୍ଟିମିଟର ଓ ଉଚ୍ଚତା କ୍ୟୁ ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ପିଲାମାନେ, ଆମେ ଜାଣିଛନ୍ତି ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆଧାରର ପରିସୀମା ଗୁଣନ ଉଚ୍ଚତା। ତେଣୁ ପିଲାମାନେ, ଏଠି ଆଧାର ପରିସୀମା ଦେଇଛି ପି ସେଣ୍ଟିମିଟର, ଉଚ୍ଚତା ଦେଇଛି କ୍ୟୁ ସେଣ୍ଟିମିଟର। ତେଣୁ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ ପି ଗୁଣନ କ୍ୟୁ। ତ ପିଲାମାନେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 47। କ୍ୱେଶ୍ଚନ୍ ନମ୍ବର 47, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 12 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଏହି ତ୍ରିଭୁଜର ବୃହତ୍ତମ ବାହୁକୁ ସ୍ଥିର ରଖି ଉକ୍ତ ବାହୁ ଚାରିପଟେ ତ୍ରିଭୁଜଟିକୁ ଘୁରାଇଲେ ଯେଉଁ ଦୁଇଟି କୋଣ ସୃଷ୍ଟି ହେବ, ସେମାନଙ୍କର ବକ୍ର ଉଚ୍ଚତା ଦ୍ୱୟର ସମଷ୍ଟି କେତେ? ତ ପିଲା ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା ଏବଂ କେଉଁ ଅପସନ୍ଟି ଠିକ୍ ହେବ ଜାଣିବା। କ୍ୱେଶ୍ଚନ୍ ନମ୍ବର 47 ପିଲା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁ ଦୁଇଟି ହେଉଛନ୍ତି ଏ ବି ଆଉ ବି ସି। ଏ ବିର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର ଏବଂ ବି ସିର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ଆମେ ପିଥାଗୋରାସ ଉପପାଦ୍ୟରେ ଜାଣିଛନ୍ତି 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର, ଯେ ହେଉଛି ପିଲା 13 ସେଣ୍ଟିମିଟର। ଅର୍ଥାତ୍ ପିଲା, ଏସିର ଦୈର୍ଘ୍ୟ ହେଲା 13 ସେଣ୍ଟିମିଟର। ସେ କହୁଛି ବୃହତ୍ତମ ବାହୁକୁ ସ୍ଥିର ରଖି ଯଦି ପିଲା ଆମେ ଦୁଇଟି କୋଣ ତିଆରି କରନ୍ତି, ଅର୍ଥାତ୍ ଏଇ ବୃହତ୍ତମ ବାହୁ ଏସିର ଚାରିପାର୍ଶ୍ୱରେ ଆମେ ଏ ବିକୁ ବୁଲେଇବା। ଏ ବିର ଦୈର୍ଘ୍ୟ ପିଲା କେତେ? 12। ତେବେ ପିଲା, ଯେଉଁ କୋଣଟି ଉତ୍ପନ୍ନ ହେବ, ସେଇ କୋଣର ଦୁଇଟି ବକ୍ର ଉଚ୍ଚତା ପିଲା କେତେ ହେବ? 12 ସେଣ୍ଟିମିଟର। ସେହିପରି ଯଦି ପିଲା ଆମେ ବି ସିକୁ ଏ ସି ଚାରିପାର୍ଶ୍ୱରେ ବୁଲେଇବା, ଏଇଟା ପିଲା ଏ ସି। ବର୍ତ୍ତମାନ ପିଲା ବି ସିକୁ ଚାରିପାର୍ଶ୍ୱରେ ବୁଲେଇବା। ବୁଲେଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ, ତାର ବକ୍ର ଉଚ୍ଚତା ପିଲା ହେବ 5 ସେଣ୍ଟିମିଟର। ତେଣୁ ଏଇ ଯେଉଁ ଦୁଇଟି କୋଣ ହେଲା, ଏଇ ଦୁଇଟି କୋଣର ବକ୍ର ଉଚ୍ଚତାର ସମଷ୍ଟି କେତେ ହେବ? 12 ସେଣ୍ଟିମିଟର ପ୍ଲସ୍ 5 ସେଣ୍ଟିମିଟର। ତେବେ ମୋଟ କେତେ ହେଲା? 17 ସେଣ୍ଟିମିଟର। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 17 ସେଣ୍ଟିମିଟର, ସେଇଟା ହେବ ପିଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 47ର ଅପସନ୍ ଡି ହେଉଛି ପିଲା ରାଇଟ୍ ଆନ୍ସର୍, ଯେହେତୁ ପିଲା ଅଛି 17 ସେଣ୍ଟିମିଟର। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 48। କ୍ୱେଶ୍ଚନ୍ ନମ୍ବର 48, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ତେବେ ପିଲା, ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ଆସ ପିଲା ଜାଣିବା। କ୍ୱେଶ୍ଚନ୍ ନମ୍ବର 48, ମନେକର ପିଲା ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ସେଣ୍ଟିମିଟର, ଆର୍ ସେଣ୍ଟିମିଟର। ତ ପିଲା, ପରିଧି ହେବ 2 ପାଇ ଆର୍ ସେଣ୍ଟିମିଟର ଏବଂ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା କହୁଛି ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ଅତଏବ 2 pi r equal to pi r square। ବର୍ତ୍ତମାନ ମାଗୁଛି ବୃତ୍ତର ବ୍ୟାସ କେତେ? ତ ପିଲାମାନେ, ପାଇ ଆର୍ ସ୍କୋୟାର ତଳକୁ ଯଦି ପିଲା ପାଇ ଆର୍ ପଳେଇ ଆସିବ, ପାଇ ଆର୍ ଡାହାଣ ପାର୍ଶ୍ୱକୁ ଆସିଲେ ହର ହେଇଯିବ। ତେବେ ହେଲା ପାଇ ଆର୍ ଇକ୍ୱାଲ୍ ଟୁ ହେଲା 2। ବର୍ତ୍ତମାନ ପିଲା ପାଇ ପାଇ କଟିଗଲା, ଆର୍ କାଟିଦେଲେ ଗୋଟେ ଆର୍ କଟିଯିବ। ତେବେ ପିଲା ରହିବ ଗୋଟେ r, imply that r equal to 2 centimeter। ଯଦି ପିଲା ବୃତ୍ତର ବ୍ୟାସାର୍ଦ୍ଧ ହେଲା 2 ସେଣ୍ଟିମିଟର, ତେବେ ବ୍ୟାସ 2 ଆର୍ ଇକ୍ୱାଲ୍ ଟୁ ପିଲା ହେଲା 4 ସେଣ୍ଟିମିଟର। ତ ପିଲାମାନେ, ସେ ବୃତ୍ତର ବ୍ୟାସ ହେବ କେତେ? 4 ସେଣ୍ଟିମିଟର। ଯେଉଁ ଅପସନ୍ଟି ପିଲା ଅଛି 4, ସେଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48ର ଠିକ୍ ଆନ୍ସର୍ଟି ହେଉଛି ପିଲା ଅପସନ୍ ଏ। ଅପସନ୍ ଏ ଅଛି ପିଲା 4। ତେଣୁ ପିଲାମାନେ, ସେ ବୃତ୍ତର ବ୍ୟାସ ହେବ 4 ସେଣ୍ଟିମିଟର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 49। କ୍ୱେଶ୍ଚନ୍ ନମ୍ବର 49, ଗୋଟିଏ କୋଣର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କରିଦେଲେ ଏହାର ଆୟତନ କେତେ ଗୁଣ ହେବ? ତ ପିଲା, ଆସ ସମାଧାନ କରି ଦେଖିବା କେଉଁଟା ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 49, କୋଣର ଆଧାରଟି ଏକ ବୃତ୍ତାକାର କ୍ଷେତ୍ର। ମନେକର ସେଇ ବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ତେବେ ପିଲା, କୋଣର ଆୟତନ ହେବ ପିଲା 1/3 pi r square h। ବୁଝିପାରିଲ କି? ଯଦି ପିଲା କୋଣର ବ୍ୟାସାର୍ଦ୍ଧକୁ ଆମେ ଦୁଇ ଗୁଣ କରନ୍ତି, ଏହା ହେଇଯିବ 2 ଆର୍। ତେବେ ପିଲା, ଏହାର ଆୟତନ କେତେ ହେବ? 1/3 pi r square, ଅର୍ଥାତ୍ 2 ଆର୍ର ସ୍କୋୟାର ଇଣ୍ଟୁ ଏଚ୍, ଯେ ପିଲା ହେବ 1/3 into 4 pi r square h। ବର୍ତ୍ତମାନ ପିଲା, ପ୍ରଥମ କୋଣର ଆୟତନ ଠାରୁ ଏଇ ଦ୍ୱିତୀୟ କୋଣର ଆୟତନ କେତେ ଗୁଣ କିପରି ଜାଣିବା? ଦ୍ୱିତୀୟ କୋଣର ଆୟତନ 4 pi r square h by ପ୍ରଥମ କୋଣର ଆୟତନ 1/3 pi r square h। ବର୍ତ୍ତମାନ ପିଲା, 1/3 1/3 କଟିଗଲା, pi r square pi r square କଟିଗଲା, ଏଚ୍ ଏଚ୍ କଟିଗଲା। ତ ପିଲା, ରହିଲା କେତେ? ଚାରି ଗୁଣ। ତେଣୁ ଯେଉଁ ଅପସନ୍ଟି ପିଲା ଅଛି 4, ସେଇଟା ପିଲା ହେବ right answer. Question number 49, option C ଦେଖ ଅଛି 4, ତେଣୁ ଏଇ ଚାରିଟି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 50। ଗୋଟିଏ ସିଲିଣ୍ଡର ଆକୃତି ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର, ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ଧରିବ? ତେଣୁ ପିଲାମାନେ, ଭଲ ଭାବରେ ମନେ ରଖ, ଏଠି ପିଲା 1 ମିଟର 40 ସେଣ୍ଟିମିଟର ଦେଇଛି। ଏହାକୁ ପ୍ରଥମେ ମିଟରରେ ପ୍ରକାଶ କରିବ, କରି କୋଣର ଘନଫଳ ନିର୍ଣ୍ଣୟ କରିବ। ଯେତିକି ଘନ ମିଟର ହେବ, ସେତିକି ଘନ ମିଟର ପାଣି ଧରିବ। ତ ପିଲା, ଆସ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 50। ପିଲାମାନେ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 1 ମିଟର 40 ସେଣ୍ଟିମିଟର, ଅର୍ଥାତ୍ 1.40/100 ମିଟର। ବର୍ତ୍ତମାନ ପିଲା, ଶୂନ ଶୂନ କଟିଗଲା, ଦୁଇ କାଟିଦେଲେ ଚାରି ଗଲା ଦୁଇ, ଦୁଇ କାଟିଦେଲେ 10 ହେଲା ପାଞ୍ଚ। ତାପରେ ରହିଲା କେତେ? ପାଞ୍ଚ କେ ପାଞ୍ଚ, ଦୁଇ, 7/5 ମିଟର। ଉଚ୍ଚତା ପିଲା ଏଚ୍ ପିଲା ଦେଇଛି 1 ମିଟର। ଆମକୁ ନିର୍ଣ୍ଣୟ କରିବାର ଅଛି ସିଲିଣ୍ଡରର ଆୟତନ। ତ ପିଲା, ସିଲିଣ୍ଡର ଆୟତନର ସୂତ୍ର ଆମେ ଜାଣିଛନ୍ତି ପାଇ ଆର୍ ସ୍କୋୟାର ଏଚ୍। ତ ପିଲା, ପାଇର ମୂଲ୍ୟ 22 ବିଭକ୍ତ 7, ଆର୍ ସ୍କୋୟାର ଅର୍ଥାତ୍ 7/5 ଇଣ୍ଟୁ 7/5 ଇଣ୍ଟୁ ଉଚ୍ଚତା ପିଲା 1। ସାତ ସାତ କଟିଗଲା, ତ ପିଲା ରହିଲା। ବର୍ତ୍ତମାନ ପିଲା, ସାତକୁ 22ରେ ଗୁଣି ଦିଅ। ସାତ ଦୁନେ 14ରୁ ଚାରି ନେଲା ଏକ, ସାତ ଦୁନେ 14, ଏକ 15, 154/25। ବର୍ତ୍ତମାନ ପିଲା, ୟାକୁ ସମାଧାନ କର। ଉପରେ ଚାରି ଗୁଣି ଦିଅ ଏବଂ ତଳେ ମଧ୍ୟ ଚାରି ଗୁଣି ଦିଅ। ବର୍ତ୍ତମାନ ପିଲା କେତେ ରହିବ? ଚାରି ଚଉ 16ରୁ ଛଅ ନେଲା ଏକ, ଚାରି ପଞ୍ଚା 20, ଏକ 21ରୁ ଏକ ନେଲା ଦୁଇ, ଚାରି କେ ଚାରି, ଦୁଇ ଛଅ, 616/100। ଅତଏବ ପିଲା, 6.16 ମିଟର। ତେଣୁ ପିଲାମାନେ, ସେ କୋଣରେ କେତେ ଘନ ମିଟର ପାଣି ଧରିବ? ସରି ପିଲା, 6.16 ଘନ ମିଟର। ତ ପିଲା, ସେଇ ସିଲିଣ୍ଡରରେ କେତେ ଘନ ମିଟର ପାଣି ଧରିବ? 6.16 ଘନ ମିଟର ପାଣି ଧରିବ। ତେଣୁ ଯେଉଁ ଅପସନ୍ଟି ଥିବ 6.16, ସେଇଟା ହେବ ପିଲା ଠିକ୍। କ୍ୱେଶ୍ଚନ୍ ନମ୍ବର 50ରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅପସନ୍ ସିରେ ଅଛି 6.16। ତେଣୁ ପିଲାମାନେ, ଏହିପରି ଭାବରେ ପ୍ରତ୍ୟେକ କ୍ୱେଶ୍ଚନ୍ର ଗୋଟି ଗୋଟି ସମାଧାନ ସହିତ ତୁମକୁ ଉତ୍ତର ଜଣାଇ ଦିଆଯାଇଥାଏ। ଯଦି ପିଲା ଚ୍ୟାନେଲକୁ ନୂଆ କରି ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପରୀକ୍ଷା ଦର୍ପଣର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ପିଲା ଏଠି ଶେଷ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ପରୀକ୍ଷା ଦର୍ପଣ କ୍ୱେଶ୍ଚନ୍ ପେପର 3ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ତେଣୁ ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।